ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଇହାଦେ 7:30 ବାଜିଲାନ, ଆଉ ଇହାଦେ ଆମେ ପୁରୀ ଯିବାର୍ ଲାଗି ବାହାରି ସାରିଲୁନ। ଆଉ କାଲି ତ ଇଶାର ବାପା ପଲାଲେ, ଆଉ ଆମେ ସମସ୍ତେ ଯାଉଛୁଁ। ବାପା ହାର୍ଟ ପେସେଣ୍ଟ, ବାପାକେ ନାଇଁ ନେବାର୍, ଆଉ ସେ ବିଲକୁଲ ଭିଡ଼ ଭାଡ଼ ଜାଗାକେ ଯାନ୍ନି, ଆଉ ବ୍ୟାଟେରୀ ଲାଗିଛେ ବୋଲିକିରି। ତ ମୋର୍ ଭାଞ୍ଜି ଘରେ ବାପାକେ ଛାଡ଼ିଦେମୁ, ସବୁ ସାମାନ ପତ୍ର ଉତରେଇ ଦେମୁ, ଆଉ ପୁରୀ ଯିମୁ। ଫେର୍ ଆଜି ରୁମ୍ ଏକା ଚେକ୍ ଆଉଟ୍ କରିଦଉଛୁଁ, ମାନେ ରାତିରେ ଆସ୍ଲା ବେଲେ ଯେନ୍ ସନ୍ଧ୍ୟାରେ ଫିରମୁ, ମୋର୍ ଭାଞ୍ଜି ଘରେ ରହିଯିମୁ ରାତିଟେ, ଆଉ କାଲି ସକାଳୁ ସକାଳୁ ଉଠିକରି ଫେର୍ ବଲାଙ୍ଗୀର ଲାଗି ବାହାରି ଯିମୁ। ତ ଦାଦା ବି ଅଛନ୍ ତାଲି, ଦାଦା ବି ନାଇଁ ଯିବାର ତାଲି, ତ ସମସ୍ତେ ମିଶିକରି ଯାଉଛୁଁ ପୁରୀ କାଳିଆ ଦର୍ଶନ କରି। ତ ଚାଲୁନ୍ ଯିମା ପୁରୀ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ କରବେ, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ମସ୍ତ ହେଇଛି।
ଆମର ସେ ମିଶିଗଲା ତଲକେ ନେଇ ଯାଉ ବୁଝି।
ତ ସୋଫି ଭଳିଆ ଦିଶେ ନାଇଁ?
ହଁ, ପୁରା ସୋଫିର ବ୍ରିଡ୍ ହେ।
ଚେନ୍ ଟିକେ ପିନ୍ଧଛେ ଫେର୍। ଏଟା ମୁହଁ ଦେଖ, ଏଟା ମୁହଁ ଦେଖ, ମୁହଁ ଦେଖ।
ଏଇଟା ବି ନେଇଯାଅ। ସୋଫିକେ ଧରଲା ବୋଲେ ତ ନିଜର ନେଇ।
ହଁ, ନିଜର କୁକୁର ନିଜର କୁକୁର ଲାଗବା। କାଣା କାଣା ଅଛି?
ଏଇଟା ଲୁଟେଇ ଦେଇଛି।
କାଣା କାଣା ଜାଣିଲୁ? ସେରୁ। ଏ ଭୋଭୋ। ଭୋଭୋ।
ଧର, ଧର।
Bye bye.
ହଁ। ଭାଇ, ଆ, ଉପରକେ ଆ। ମୋର ଫୋନ ଅଛି, ଚାର୍ଜର ଅଛି, ଇୟରଫୋନ ଅଛି, ଧର।
ସମସ୍ତେ ଗଲେ ନା? ସମସ୍ତେ। ତ ଇଟା ଦେଖୁନ୍, ଇଟା ମୋର୍ ଭାଞ୍ଜି ଘରକେ ଆମେ ପହଞ୍ଚି ଗଲୁନ। ଆଉ ଇନେ ସାମାନ ପତର ଆଉ କିଛି ନି ରଖୁନ, ଆଉ ବାପାକେ ଖାଲି ଟିକେ ଉତରେଇ ଦେମୁ। ଆଉ ଇନୁ ବାଟୁ ବାଟୁ ଏକା ପଲାମୁ, ଯେହେତୁ ଟିକେ ଲେଟ୍ ହେଇଗଲାନ।
ବାସସ୍ଥାନରେ ହେଲେ ଉତରେଇ ଦେଲେ ବଡ଼ ଦାଣ୍ଡରେ ଚାଲିଯିବନି କାଁ? ହେଲେ ଚାଲୁଥ ନ, ସକାଲୁ ବେଲବୁଡ଼ା ତକ୍ ଆମେ ପଲାଲୁ। ବାସସ୍ଥାନରେ ଚାଲି ଚାଲି ଯେତେବେଲେ ପହଞ୍ଚିବ ନ। ଚାଲି କରି ବୋଲଛେ, ନି ପାରନି ବୋଲବା। ତମେ ଯେନ୍ ସ୍ପିଡରେ ଚାଲୁଛ ଯେ ବୋଲଛେ।
ଟୋଟୋ କାଣା?
ଅଟୋ ଆର୍ ଟୋଟୋ।
ଅଟୋର ସାନ ଭାଇ ଟୋଟୋ।
ବସ। ତ ଇଟା ଦେଖୁନ୍, ପୁରୀ ଯିବାର ରାସ୍ତାରେ ଇଟା ଅଟକିଲୁ ଜଲଖିଆ ଖାଇବାର୍ ଲାଗି। ଆଉ ଇଟା ନିକେ ଦହିବରା ଆଲୁଦମ ଖାଉଛୁଁ, ଏତେ ଟେଷ୍ଟି ଥିଲା। ଆଉ ମୁଇଁ କାଣା କହେମି, ଏତେ ଟେଷ୍ଟି ଥିଲା। ମୁଇଁ ତ ନିକେ ଦୁଇ ଦନା ଖାଇଛେଁ, ବୋଇଲେ ଦୁଇ ପ୍ଲେଟ୍ ଖାଇଛେଁ, ଆଉ ଗୁଟେ ପ୍ଲେଟ୍କେ 40 ଟଙ୍କା ଥିଲା ଇନେ। ଆଉ ତାର୍ ତରକାରୀ ପୁରା ଏତେ ବେଷ୍ଟ ଥିଲା। ଆଉ ଏନ୍ତା ଦହିବରା ଆଲୁଦମ ତ କେବେ ବି ନି ଖାଇଥାଇ। ଆଉ ଆମର୍ ଇଆଡ଼େ ତ ହେନ୍ତେ ହିଁ ଆଜିକାଲି ମିଲି ଯାଉଛେ ସବୁ ଛକ୍ ମାନକୁ ବସେଇ ବସଲେ ନ, ବାକି ନିକେ ଏନ୍ତା ଟେଷ୍ଟ ତ ମତେ ବିଲକୁଲ ବି ନି ଲାଗଲା, ବହୁତ ଭଲ୍ ଲାଗଲା। ଆଉ ସମସ୍ତେ ଏଇଟା ଦହିବରା ଖାଉଛନ୍ ଆଉ ରାସ୍ତା ମଝିରେ, ବହୁତ ଭଲ୍ ଲାଗୁଛେ। ଆୟୁଷର ବି ନିକେ ବହୁତ ଫେଭରାଇଟ୍ ଦହିବରା ଆଲୁଦମ। ଆଉ ବଲାଙ୍ଗୀରେ ବି ନିକେ ପ୍ରାୟ ସେ ଖାଏସନ୍। ସକାଳୁ ଯଦି ଘରେ ଥିବେ, ସ୍କୁଲ ନି ଯାଇକରି ଯଦି ଥିବେ ବେଲେ ନିକେ ସେ ଦହିବରା ଆଲୁଦମ ହିଁ ଖାଇ ଯାଏସନ୍, ଅଲଗା କେନ୍ ଜଲଖିଆ ଖାନ୍ନି। ଆଉ ମୋର୍ ବି ବହୁତ ଫେଭରାଇଟ୍ ଏ। ଆଉ କେନ୍ କ୍ୱାଣ୍ଟିଟିରେ ଦଉଛନ୍ ଦେଖୁନ୍, 40 ଟଙ୍କା ବହୁତ ବଢ଼ିଆ ଥିଲା ବି। ବାକି ଆମେ ନିକେ ଆୟୁଷ ଆଉ ମୁଇଁ ପୁରା ଦୁଇ ଦୁଇ ପ୍ଲେଟ୍ ଖାଇଛୁଁ, ଏତ୍କି ଟେଷ୍ଟି ଥିଲା। ଆଉ ପୁରା ସନ୍ଧ୍ୟା ତକ୍ ଭୋକ୍ ନି କରୁଥାଇ। ଆଉ ସେଦିନେ ତ ଅବଢ଼ା ବି ଖାଇବାର୍ ଥିଲା। ତାପରେ ଏଇଟା ଦେଖୁନ୍, ରିସା ଶୁଇ ପଡ଼ିଛେ, ତ ସେ ନାନୀ ଖାଇସାରବେ, ନାନୀ ତାକେ ଧରଲେ ତାପରେ ମୁଇଁ ଖାଇମି। ତ ସମସ୍ତେ ଏଇଟା ଖାନା ପିନା କରିକି ଫେର୍ ଘାଏ ବାହାରମୁ। ଆଉ କମ୍ ରାସ୍ତା ଅଛେ ଏଇଟା।
ମାମୁନ।
ସିଧା ଚାଲ।
ମାମୁନ।
ଏ ହସି ଦେ, ହସି ଦେ, ହସି
ଏ ବାବୁ ଦେଖ ରେ, ତୁ ହସୁଛି ସେ ମତେ ଦେଖ ବୋଲଛି।
ଏ ବାବା, ବାବା, ବାବା।
ଏନ୍ତା ଟିକେ ହସ। ଟିକେ ଲାଜ ହସି ଦେ ଟିକେ। ମୁହଁ ଟିକେ ଧରିକି ହସି ଦେ। ମୁହଁ ଟିକେ ଧରିକି ହସି ଦେ। ମୁହଁ ଟିକେ ଧରିକି ହସି ଦେ, ଦେଖ ତ, ଇଆଡ଼େ ଦେଖ। ମୁହଁ ଟିକେ ଧରିକି ହସି ଦେ।
ରହ ତ ରେ, ରାସ୍ତା ଦେଖୁଛେ।
ହସ ତ, ହସ ତ।
ଗାନା ଲଗାଉଛେ।
ହସ ତ। ଆ, କରିଦେ।
ପହଞ୍ଚିଲୁ ନା, 1.5 କିଲୋମିଟର ଅଛି। ଦମ
ତ ଏଇଟା ଦେଖୁନ୍, ଏଇଟା ଆମେ ପୁରୀ ପହଞ୍ଚି ଗଲୁନ। ଆଉ ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ, ଯେନ୍ଟାକି ଆମର୍ ଗାଡ଼ି ଏନେ ଆମେ ରଖିଦେଲୁନ। ଆଉ ଏଇଟା ଦେଖୁନ୍, ଚାଲି ଚାଲି ଯାଉଛୁଁ। ଇନୁ ଫେର୍ ବସ୍ ବି ମିଲୁଛେ, ତାପରେ ଟୋଟୋ ଯେନ୍ ଗାଡ଼ି ମାନେ ମିଲୁଛେ, ରିକ୍ସା ବି ମିଲୁଛେ। ତ ସେଥିରେ ଫେର୍ ଯିବାକେ ପଡ଼ବା, ଯେହେତୁ ଆମର୍ ମା ଚାଲି ନି ପାରନ୍। ତ ଗାଡ଼ି ଗୁଟେ ଫେର୍ କରିକିରି ଫେର୍ ଆମେ ମନ୍ଦିର୍ ତକ୍ ପହଞ୍ଚିମୁ।
ନେଇତା ବୋଲଛୁ?
ହେ ପରେ ନବା।
ସେଟାକେ କିଏ ମତେ ଦରବ ବେଲେ ଟାଟୋ କି ନାଟୋରେ ପକେଇବେ ବୋଲଛେ।
ତ ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁଁ ଆଉ ବହୁତ ଶାନ୍ତି ଲାଗୁଛେ ଇନକେ ଆସିକରି। ବହୁତ ଦିନ ପରେ, ବହୁତ ଦିନ ବୋଇଲେ 3 ବର୍ଷ, କରୋନା ଆଘର ବର୍ଷ ମୁଇଁ ଆସିଥିଲି, ଆଉ ହେତ୍କି ଦିନୁ ନି ଆସିଥାଇ, କାଲିଆର ଦର୍ଶନ ନି ହେଇଥାଇ। ଆଉ ପୁରୀ ପହଞ୍ଚିଗଲା ପରେ ନିକେ ଅଲଗା ହିଁ ଫିଲିଙ୍ଗସ୍ ଆସୁଛେ ପୁରା। ପୁରୀ ନିକେ ଯେତ୍କି ଥର ଗଲେ ବି ନିକେ, ମାସକ ଥରେ ଯଦି ଯିବେ ବେଲେ ବି ନିକେ ବୋର୍ ନି ଲାଗେ। ଯେତ୍କି ଥର ଗଲେ ହେତ୍କି ଏକା ଭଲ୍ ଲାଗ୍ସି। ବାକି ଅଲଗା ଜାଗା ମାନଙ୍କୁ ଯଦି ଆମେ ବୁଲି ଯାଉଛୁଁ ତ ସେ ଜାଗା ତ ଆମେ ଦେଖିଛୁଁ, ଆଉ ନେକ୍ସଟ ଟାଇମ୍ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ବାକି ପୁରୀ ଗୁଟେ ଏନ୍ତା ଜାଗା ଯେ ନିକେ ଯେତେ ଥର ଯାଉଥିବେ ସେତେ ଥର ଭଲ୍ ଲାଗ୍ସି, ହେତେ ଥର କାଲିଆକେ ଦେଖବାର୍ ଲାଗି ମନ୍ ଲାଗ୍ସି। ତ ଏଇଟା ଦେଖୁନ୍, ଇନକେ ଆମେ ବଡ଼ ଦାଣ୍ଡକେ ପହଞ୍ଚି ଗଲୁନ, ଆଉ ଆପଣମାନେ ବି ବାହାରୁ ଟିକେ ଦର୍ଶନ କରିଦଉନ୍। ତ ଇହାଦେ ଯାଉଛୁଁ ଆମେ ମୋବାଇଲ ଆଉ ଚପଲ ମାନେ ସବୁ ରଖମୁ। ଦେଖୁନ୍ କେଡ଼େ ବଡ଼ ଲାଇନ୍ ଲାଗିଛେ ଏଇଟା, ବାକି ଫ୍ରିରେ। ବାକି ଆମେ ଇନେ ଏତ୍କି ଲାଇନ୍ ଲଗେଇ ନି ପାରୁ, ତ ଅଲଗା ଆଡ଼େ ଯାଉଛୁଁ, କେନ୍ ଆଡ଼େ ସେ ଯେନ୍ ପଇସା ଦେଇକରି ରଖମୁ ମୋବାଇଲ ଆଉ ଚପଲ। ତ ସେନ ରଖି ସାରିଲା ପରେ ଫେର୍ ମନ୍ଦିର ଯିମୁ। ତାପରେ ମନ୍ଦିରରୁ ଆସ୍ଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଅମିତର ଚାକିରି ଲାଗି ନିକେ ମା ଗୁଟେ ବାନା ମାନସିକ କରିଥିଲା, ତ ସେ ଆସି ନି ପାରବାର୍, ଦେଇ ନି ପାରବାର୍, ତ ସେଥିର୍ଲାଗି ମତେ ପଇସା ଦେଇଥିଲା, ଆଉ ତୁଇ ତ ଯାଉଛୁ, ବାନା ଗୁଟେ ଦେଇଦେବୁ ତାର୍ ନାଁରେ ବୋଲିକିରି। ଆଉ ଆମର୍ ଗୁଟେ ହେନ୍ତା ଚିହ୍ନାର୍ ଜନାର୍ ଅଛନ୍ ପୁରୀର ପଣ୍ଡା ଗୁଟେ, ତ ତାକର୍ ସାଙ୍ଗେ ତ ମୁଇଁ ଫୋନ୍ରେ କଥା ହେଇଛେଁ, ବାକି ଯାଉଛେଁ ଫେର୍ ମନ୍ଦିର ଭିତରେ ଭେଟିକିରି ଫେର୍ ବାନା ଦେମି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ ମନ୍ଦିର ଦର୍ଶନ କରିକିରି। ବହୁତ ବଢ଼ିଆ ଦର୍ଶନ ହେଲା। ଲକ୍ଷ୍ମୀ ମନ୍ଦିର ଆଉ କାଳିଆ ଠାନେ ଖାଲି ଭିଡ଼, ବାକି ସବୁଆଡ଼େ ଖାଲି। ବହୁତ ବଢ଼ିଆ ଦର୍ଶନ କଲୁ। ପହଲା ତ ରିସା ବହୁତଟେ କାନ୍ଦଲା, ଏକାଥରକେ ସମସ୍ତେ ଯାଇ ନି ପାରଲୁ। ଆଉ ମୁଇଁ ରିସାକେ ରଖଲି, ବାହାରେ ବସିଥିଲି। ସମସ୍ତେ ଫେର୍ ଦର୍ଶନ କରିକିରି ଆସ୍ଲା ପରେ ରିସାକେ ଫେର୍ ସମସ୍ତେ ଯେନ୍ତା ଧରଲେ, ତାପରେ ଫେର୍ ଘେ ମୁଇଁ ଯାଇକରି ଏକଲା ଦର୍ଶନ କଲି। ଫେର୍ ଲକ୍ଷ୍ମୀ ମନ୍ଦିର ଗଲୁ, ତାପରେ ବିମଳା ମନ୍ଦିର ଗଲୁ, ସବୁ ମନ୍ଦିର ଦର୍ଶନ କଲୁ। ଆଉ ବହୁତ ଭଲ୍ ସେଇଟା ଆସ୍ଲୁ। ଆଉ ଭିତରେ ଅଭଡ଼ା ଖାଇ ଖୁଆ କରି ଆସ୍ଲୁ, ତ ସେଥିର୍ଲାଗି ତ ମୁଇଁ ସୁଟିଂ କରି ନି ପାରି। ତ ଇହାଦେ ଏଇଟା ଆମେ ଯାଉଛୁ ନ ସି ବିଚ୍କେ। ଆଉ ଆୟୁଷ ପୁରା ଅଥା କରିଦେଉଥିଲେ ଗାଧବାର୍ ଲାଗି, ଜଲ୍ଦି ଜଲ୍ଦି ଯାଉଁ ବୋଲିକିରି। ଆଉ ଏଇଟା ଦେଖୁନ୍, ଫ୍ରୁଟ୍ ମାର୍କେଟ, ପୁରା ବହୁତ ଭେରାଇଟିର ନିକେ ସବୁ ଫଲମୂଲ ମାନେ ଏଇଟା ଥିଲା। ମାୟା ମାନେ ଦେଖୁନ୍ କେଡ଼େ ବଡ଼ ବଡ଼ ସାଇଜର ବୋରୋ, ମାୟା, କନ୍ଦା, ସବୁ ପ୍ରକାରର ଫଲମୂଲ ମାନେ ଏଇଟା ଥିଲା। ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା। ତ ଏଇଟା ଆମେ ଆମର୍ ଗାଡ଼ି ନିକେ ଯାଉଛୁଁ ଚାଲି ଚାଲି କରି। ଆଉ ରିସାକେ ଧରବାରଟା ମହାନ ମୁସ୍କିଲ ହେଇଗଲାନ। ମୁଇଁ ତ ଚିନ୍ତା କରୁଛେଁ ବୈଷ୍ଣୋ ଦେବୀ ଗଲେ କେନ୍ତା କରମି ଯେ। ଆଉ ଇନୁ ଏତ୍କି ଏତ୍କି ତାହାକେ ଧରି ନି ପାରବାର୍। ଆଉ ଆମର୍ ମା ବି ଚାଲି ନି ପାରବାର୍ ଦେଖୁନ୍।
ମୋର୍ ପୁଅକେ ଦେଖ ରେ। ଦୁଇ ଭାଇ ବହେନ ଠିକ୍।
ଚାଲି ଚାଲି ମରିଗଲୁନ ପୁରା। କେତେବେଲେ ଆମର୍ ଗାଡ଼ି ଆଇବା ଯେ କିଏ ଜାନେ। ଇଆଡ଼େ, ଇଆଡ଼େ ରାଇଟ୍ କେନ୍ ଜି?
ଇଆଡ଼େ ବି ଯେ ବାପା, ଦେଖିଛ ରାସ୍ତା?
ଚାଲ।
ସିଧା, ସିଧା, ସିଧା ଚାଲ। ହେ ଛକର ରାସ୍ତା ଦେଖଉଛେ ଗୁଗଲ ମ୍ୟାପ୍ ବି।
ଜାନି ସେ ରେ ଗଲି। ହାତୀ ଆଖଡ଼ା ମଠ।
ଇନେ ଦର୍ଜି ପୋଖରୀ ସ୍କୋୟାର ଦେଖିନା ଯିମା।
ଏଟା ତ ହସ୍ପିଟାଲ ହେଲା।
ହଁ, ଇଆଡ଼ୁ, ଇଆଡ଼ୁ, ଇନୁ ରାଇଟ୍।
ବଡ଼ଗଣ୍ଡି ରୋଡ ବୋଲତେ।
ଦେ ରେ, ମୋର ବୋତଲ ଦେ ଦେ, ହଉ କିରିୟନ ସଲା ତ।
ମୁଇଁ ଦେଲି ନ, ପିଲାମାନେ ପକେଇ ଦଉଛି।
ଆର୍ କେତେ ପିତୁ ରେ? ହେଁ? ନାଇଁ, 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 ନି ଦେ, ତାରଟା କମ ଅଛେ, ସେ କେତେ ପିଇବା ଏକଲା ଆଉ।
ତ ଏଇଟା ଆମେ ପଲେଇ ଆସିଲୁନ ସମୁଦ୍ର। ଆଉ ଦେଖୁନ୍, ଏଇଟା 4 ବାଜିଗଲାନ, ତ 4 ନାଇଁ, 3:30 ବାଜିଛେ। ଆଉ ଖରା ବି ଟିକେ ଟିକେ ହେନ୍ତା ହଉଛେ, ବହୁତ ଭଲ ଲାଗଲା।
ଗଲା।
ପୁରା ଶାନ୍ତି ଲାଗୁଛେ ଏଇ ଏରିଆ। କେତେ ଜଣଙ୍କର କମେଣ୍ଟ ଥିଲା ଆଉ ତମର ଦେଢ଼ଶୁରକେ ତମେ ଭିଡ଼ିଓରେ କେନ୍ତା ନି ଆନ ବୋଲିକିରି। ତ ଇହାଦେ ଆମର୍ ଦାଦାକେ ଦେଖିଦଉନ୍। ଆମେ ନିକେ ଆମର୍ ଘରେ ଏନ୍ତା ଗୋଟେ ଅଛେ ନିକେ, ଆମେ ଦେଢ଼ଶୁରମାନଙ୍କର ସାଙ୍ଗେ କଥା ବି ନି ହଉଁ କି ମୁହଁ ବି ନି ଦେଖଉଁ। ବେଲେ ଏଇଟା ଏକା ଆମେ ଯେନ୍ ଗୋଟେ ଗାଡ଼ି ଥି ଯାଉଛୁଁ ଯେ ବହୁତ ଆଏ। ବାକି ଆମେ ବଲାଙ୍ଗୀରରେ ଥିଲା ବେଲେ ନିକେ ଏନ୍ତା ଦେଖା ଦୁଖି ନାଇଁ ହଉଁ କି କଥା ବି ମୁଇଁ ଆଜ୍ ତକ୍ ମୁଇଁ ଏତେ 15 ବର୍ଷ ହେଇଯିବା ମୋର୍ ବିହା ନିକେ, ମୁଇଁ ଦିନେ ବି କଥା ନି ହେବାର୍ ତାଲି, ଆଉ ସେ ବି କଥା ନି ହେବାର୍ ତାଲି। ଆମର୍ ଏତ୍କି ରେଷ୍ଟ୍ରିକ୍ସନ୍ ଅଛେ ଘରେ। ତ ମୁଇଁ କେନ୍ତା ସାମ୍ନାକେ ଯାଇକରି ଦାଦାର ଭିଡ଼ିଓ ବନାମି? ତ ଏଇଟା ଆସିଛୁ ବୋଲିକିରି ଆପଣମାନେ ବି ଦେଖିଦଉନ୍ ଦାଦାକେ, ଯେନ୍ମାନେ କମେଣ୍ଟ କରିଥିଲେ। ଆଉ ଏଇଟା ଦେଖୁନ୍, ନାନୀ ଆଉ ଇଶା କରି ଏଇଟା ମନ୍ଦିର ବନଉଛନ୍। ନାନୀ ମନ୍ଦିର ବନାଲା ବେଲକେ ନିକେ ଇଶା ମସଜିଦ୍ ବନଉଛେ।
10 କେ 10 କରୋଡ଼।
ତ ଆୟୁଷ ଗାଧଉଛନ୍ ଆଉ ଆମେ ଏଇଟା ବସିଛୁ, ମନ୍ଦିର ବନଉଛୁ। ମନ୍ଦିର ନାନୀ ଏଇଟା ବନେଇଛନ୍। ବସି ବସି ପୁରା ବିରକ୍ତ ଲାଗିଗଲାନ, ଚାଲି ଚାଲିକିରି ହଇରାଣ ଲାଗିଗଲାନ। ଆଉ ଇହାଦେ ଏଇଟା ପଲାମୁ ନ, ଆୟୁଷ ଗାଧି ସାରିଲେ ପଲାମୁ। ଟିକେ ପଲେଇ ତ
ଜଗନ୍ନାଥ ନି ରହେ ବୋଲଛି। ଇ ଗାଧବାରି ହେଇ ବାବୁରି। ଦିଦୁ ପାଖେ ଠିଆ। ବାବୁ ନେଇଯିବ। ମନ୍ଦିର ବଢ଼ିଆ ଅଛି।
ବାଦାମ, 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 ବାଦାମ। ବାଲା।
ମନ୍ଦିର ନି ଭାଙ୍ଗବା ତାହେଲେ ଦେଖ।
ଗୋଡ଼ କେନ୍ତା କରୁଛେ?
ଦେଖେଇ ଦେଇଥିବ ରେ, ଛାତି ଚଢ଼ି ଯାଉଛେ।
ଏ ଦେ, ଦେ, ଦେ।
ଗଲା, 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 ଗଲା।
ଭିଜି ଗଲା ବେଶୀ।
ବସି ବସି କରି ବୋର୍ ଲାଗିଯାଇଥିଲାନ। ଆଉ ଆୟୁଷ ନିକେ ବହୁତ ଗାଧୁଥିଲେ, ଆଉ ଟିକେ ଆଉ ଟିକେ ବୋଲିକିରି ପୁରା ନିକେ ଆମକୁ 5 ବାଜି ଯାଇଥିଲାନ। ଆଉ ଏଇଟା ଇଶା ଭୁଜା ଖାଉଛେ, ଭୁଜା ପୁଡ଼ିଆ।
ରେ ବୋଲଛେ ରେ ବୋଲଛେ ଦ୍ୱିତୀୟ ମାଇଆ ନା ନା।
ଚଷମା ଦେଖ ତ। ଗୋଟେ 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 ଅରେଞ୍ଜ ଅରେଞ୍ଜ 20, ହଁ 20।
ପରେ 20।
20, 20 ଟଙ୍କା।
ତ ଷ୍ଟାଇଲ ଦେଖ ତ ଏଟାକେ ଦେଖ ପହିଲା। ଏ ଲୋକ କେ ଦେଖ, ଚଷମା ବାଲା କେ ଦେ।
ଏ ବେଲୁନ।
ବାବୁରେ, ଚଷମା ଗୋଟେ ଖତରା ପିନ୍ଧଛୁ ଗୋ। ଚଷମା ଗୋଟେ ଖତରାଟା ପିନ୍ଧଛୁ ବୋଲଛେ, ମହାତ୍ମା ଗାନ୍ଧୀ ଭାଇ ଚଷମା।
ତୋର ପୁଅ କେତେ
ଆଜ୍ଞା ଟିକେ କହ। ମାମୁ ଆଜ୍ଞା ଦେଖ।
କେତେ ଘଣ୍ଟା ଲାଗ୍ସି ଗାଧବାର୍ ଲାଗି?
ବାଲ ସର ସର ସଫା ସଫା ରହିଲେ ତ ହେବା।
ଆ।
କେତେ ବୋଲଛେ?
100।
ବଡ଼ ବେଗ ମାନେ 100 ଟଙ୍କା ବୋଲୁଛେ। କେତେ ଲେଖା ବୋଲଛେ? 100।
ତ ଏଇଟା ସମସ୍ତେ ଏଇଟା ବସିକରି ଫଟୋ ଫୁଟା ଟିକେ ଉଠଉଛୁଁ। ଆଉ ରିସାକେ ଏକଲା ଫଟୋ ଉଠାବାର୍ ଲାଗି ଚେଷ୍ଟା କଲେ ବି ସେ ବିଲକୁଲ ବସେନି। ଆଉ ଏଇଟା ନିକେ ଇଶା ଗୁଟେ କାଣା ମାରିଦେଲା ବୋଲିକି ଦେଖଉଛେ, ଶଙ୍ଖ ଗୁଟେ ମାରି ଦେଇଥିଲା ବାଏଲ୍ ଭିତରେ। ତ ନାନୀ ବୋଲଛନ୍ ଏଇଟା ସେ ଦକ୍ଷିଣ ମୁହାଁ ଶଙ୍ଖ, ଆଉ ଏଇଟାକେ ପୂଜା କର୍ମା ବୋଲଛନ୍। ତ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ। ଇହାଦେ ନିକେ ଏଇଟା 5, 5:30 ହେଇଗଲାନ। ତ ଯାଉନ୍ ଯାଉନ୍ ପୁରା ଫେର୍ ଅନ୍ଧାର ହେଇଯିବା। ଆଉ ରିସାକେ ଏଇଟା ଫଟୋ ଉଠାବାର୍ ଲାଗି ବହୁତ ଚେଷ୍ଟା କଲୁ, ନାଇଁ ହେଇପାରିଲା। ଆଉ ଦେଖୁନ୍, ଘରୁ ଗୋଟେ ବେଡ଼ସିଟ୍ ବି ଧରିକିରି ଆସିଥିଲୁ। ପୁରା ପିକନିକ୍ ଭଳିଆ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ବସବାର୍ ଲାଗି ନା ବହୁତ ଶାନ୍ତି ଲାଗ୍ସି ସମୁଦ୍ର ଠାନେ, ଆଉ ସନ୍ଧ୍ୟା ଟାଇମ୍ରେ ତ ବେଶୀ ଭଲ ଲାଗ୍ସି। ବାକି କାଁ କରିବେ, ଛୁଆ ପିଲା ଲୋକ୍ ଆଉ ଯାଉଛୁ ହେଥିର୍ ଲାଗି। ଆଉ ଏଇଟା ତିନି ମାଇ ପିଲା ଏମାନେ ଏଇଟା ଗୁପଚୁପ୍ ଖାଉଛନ୍। ମତେ ଗୁପଚୁପ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଜି ଅବଢ଼ା ଖାଇକରି ନିକେ ବହୁତ ଶାନ୍ତି ଲାଗଲା ପୁରା। ଆଉ 2 ଦିନ ପୁରୀରେ ରହିଥିଲେ ଭଲ ଲାଗିଥିତା। ବାକି କାଁ କରିବେ, ଆମେ ଯାଉଛୁ ନ, କାଲି ସକାଲେ ଫେର୍ ବଲାଙ୍ଗୀର ବାହାରମୁ। ବହୁତ ଦିନ ହେଇଗଲାନ ଆମର ଆସବାର୍ ଭୁବନେଶ୍ୱର। ତ ଘର ଦୁଆର ପୁରା ସବୁ ସିଆଡ଼େ ମେଲା, ଆଉ ସାର୍ ବାପା ଏକଲା ଅଛନ୍ ସିଆଡ଼େ। ଆଉ ଏଇଟା ଦେଖୁନ୍, ବଜାର ବସବାର୍ ଲାଗି ଏଇଟା ପୁରା ସବୁ ରେଡ଼ି। 5 ବାଜିଗଲେ ବଜାର ଷ୍ଟାର୍ଟ ହେଇଗଲାନ ଏଇଟା। ସନ୍ଧ୍ୟାରେ ଆଉ ଟିକେ ଭଲ ଲାଗ୍ସି ପୁରୀ। ରିସା ଆଉ ଟିକେ ବଡ଼ ହେଇଯାଉ, ତାପରେ ଆସ୍ମୁ ପୁରୀ। 2-3 ଦିନ ପୁରୀରେ ରହିଲେ ଭଲ ଲାଗ୍ସି। ଆଉ ଏନ୍ତା ସକାଳୁ ଆସିକି ସନ୍ଧ୍ୟାରେ ପଲେଇ ଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପୁରୀରୁ ବାହାରିଲୁନ ଆଉ ଯାଉଛୁନ। ଇହାଦେ ଯିମୁ ମୋର୍ ଭାଞ୍ଜି ଘରକେ, ସେନେ ରାତେ ରହିଯିମୁ। ଆଉ ଫେର୍ ସକାଳୁ ସକାଳୁ ବାହାରି କରି ଜଲ୍ଦି ଫେର୍ ପଲାମୁ।
ନନ ଚଣ୍ଡୀ, ନନ ଚଣ୍ଡୀ। ଏଇଟା କାଇଁ ସେଟା 18ଟା ନଲି। ଦେଖ ରେ, 18ଟା ଅଛି ଏଟା। ନଳା ବନେଇ ଯାଉଛି 18ଟା ଦେଖ।
ନଳା ବି ଫେମସ୍ ହେଇଯାଇଛି।
ମହାପ୍ରଭୁ ତୁରାଣୀ ଆସି ଏନକି।
ମହାପ୍ରଭୁ କି ଭାତର ତୋରାଣି?
ଏଟା ମହାପ୍ରଭୁ ଯେନ୍ ରାନ୍ଧସନ୍ ଆଜ୍ଞା ରୋଷଘର। ଆମର ତୋରାଣୀ ସବୁ ଇନକେ ଆସି।
ଇନକେ କେନ୍ତା ଆସି?
ତାର ସେ ବାଟା ଅଛି ପରେ ଏନ୍ତା ବନା ହେଇଥିଲା।
ହେନୁ ଏବେ ନାଲି ଅଛି ଏତ୍କି ଦୂର ତକ୍।
ହଁ, ଏତିକି ଦୂର ତକ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ଭିତରୁ ଆସି।
ହଁ।
କଣ ଏଇଟା ହୋଟେଲ କି?
ଭିଡ଼ିଓ କେ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ ଗୁଟେ କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।